ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ତେବେ ଆଉ ଡେରି ନକରି ଆଜିର ବିଷୟବସ୍ତୁ ଆରମ୍ଭ କରିବା। ମୁଁ ଯେତେବେଳେ ନବମ କ୍ଲାସ୍ରେ ପଢ଼ୁଥିଲି ନା, ଆମ ସାର୍ ମୋତେ ଗୋଟେ ସୁନ୍ଦର କାହାଣୀ କହିଦେଲେ। ସେ କାହାଣୀ ଏବେ ବି ମୋର ମନେ ଅଛି। ଗୋଟେ ଗାଁରେ ଦୁଇ ପରିବାର ମଧ୍ୟରେ ସବୁବେଳେ ଝଗଡ଼ା ହୁଏ। ସେ ଦୁଇ ପରିବାର ଭିତରୁ ଗୋଟେ ପରିବାରର ଜଣେ ସଦସ୍ୟ କ'ଣ କରେ ନା, ସକାଳୁ ସକାଳୁ ଅନ୍ୟ ପରିବାରର ଘର ପାଖକୁ ଯାଏ ଆଉ କିଛି ଏପଟ ସେପଟ କଥାବାର୍ତ୍ତା କହିଦିଏ, ଟିକେ ଗାଳି ଗୁଲଜ କରିଦିଏ, ଭଲ ମନ୍ଦ ଦୁଇ ଚାରି ପଦ କହିଦେଇକି ନିଜ ଘରକୁ ପଳେଇ ଆସେ। କବାଟ ବନ୍ଦ କରିଦେଇ ପୁଣି ନିଜ କାମରେ ଲାଗିଯାଏ। ଇଏ ଯେତେବେଳେ ଯାଇକି ତାଙ୍କ ଘର ପାଖରେ କିଛି ଏପଟ ସେପଟ କଥାବାର୍ତ୍ତା କହିଦିଏ, ଆରେ ଯେଉଁ ଅନ୍ୟ ପରିବାରର ସଦସ୍ୟମାନଙ୍କର କ'ଣ ଦେଖିବା ଅବସ୍ଥା, ସେମାନେ ବାହାରିକି ସମସ୍ତେ ପୁରା ଚିଲ୍ଲା ଚୁଲି, ହେ ତୁ ମୋତେ ଇୟା କହିଲୁ, ତୁ ମୋତେ ସେୟା କହିଲୁ, ତୁ କହିବା ପାଇଁ କିଏ, ତତେ ଏଇଟା କରିଦେବୁ, ତତେ ସେଇଟା କରିଦେବୁ, ତତେ ଆମେ ଦେଖିନେବୁ। ତାଙ୍କର ଦିନ ରାତି ଚିଲ୍ଲା ଚିଲ୍ଲି ଆରମ୍ଭ ହୋଇଯାଏ। ଯେତେବେଳେ ଚିଲେଇ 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 ଥକି ପଡ଼ନ୍ତି, ଏ ପରିବାରର ସଦସ୍ୟ ଜଣକ ପୁଣି ବାହାରେ ତାଙ୍କ ଘର ପାଖକୁ ଯାଏ, ପୁଣି ଦୁଇ ଚାରି ପଦ ଏପଟ ସେପଟ କଥାବାର୍ତ୍ତା କହିଦିଏ ଆଉ ପୁଣି ନିଜ ଘରକୁ ପଳାଇ ଆସେ। କବାଟ ବନ୍ଦ କରି ପୁଣି ନିଜ କାମରେ ଲାଗିଯାଏ। ଏପଟେ ଅନ୍ୟ ପରିବାରର ସଦସ୍ୟମାନେ ପୁଣି ତାଙ୍କର ଚିଲ୍ଲାଚୁଲି ଆରମ୍ଭ ହୋଇଯାଏ, ତୁ ତତେ ଛାଡ଼ିବୁନି, ତୁ ସବୁବେଳେ ଏମିତି କହୁଛୁ ସେମିତି କହୁଛୁ, ତତେ ଦେଖିନେବୁ, ତୁ କିଏ ଆମକୁ କହିବା ପାଇଁ। ପୁଣି ତାଙ୍କର ଦିନ ଯାକ ଚିଲ୍ଲାଚୁଲି ଚାଲେ। ଇଏ ପୁଣି ଘରକୁ ଆସିକି ତା କାମରେ ଆରାମସେ ଲାଗିଛି। ଏମାନେ କିନ୍ତୁ ଦିନ ରାତି ବାଡ଼ିଆ ପିଟା ହେଉଛନ୍ତି ନିଜ ନିଜ ଭିତରେ, ତୁ କାହିଁ କହିଲୁ, ତୁ କହିବାକୁ କିଏ, ତାଙ୍କର ଚାଲିଛି। ଟିକେ ଆରାମସେ ଭାବିଲେ ସାଙ୍ଗମାନେ, ଆମ ସମସ୍ତଙ୍କ ଜୀବନରେ ବି କ'ଣ ଏମିତି ହେଉନି? ଆମେ ଯେତେବେଳେ କିଛି ଭଲ କାମ କରୁଛେ, କେହି ଯଦି ଆମକୁ କିଛି କହିଦେଉଛି, ସେତେବେଳେ ଆମର ରିଆକ୍ସନ୍ କେମିତି ହେଉଛି? ସିଏ ତ ତାର କ'ଣ ପଦେ କହିଦେଇକି ଆରାମସେ ତା କାମରେ ଲାଗିଯାଉଛି। ଆମେ କିନ୍ତୁ ବହୁତ ଟେନସନ୍ ହେଇଯାଉଛି, ତୁ କିଏ ଆମକୁ କହିଲୁ, ତୁ କାହିଁକି କହିବୁ, ତତେ ଦେଖିନେବୁ, ତତେ ଏଇଟା କରିଦେବୁ, ତତେ ସେଇଟା କରିଦେବୁ। ସେଇ ପଦେ କଥାଟେ ପାଇଁ ଆମେ ପୁରା ଗୋଟେ ଆମର ସମ୍ପୂର୍ଣ୍ଣ ଦିନ ନଷ୍ଟ କରିଦେଉଛୁ, ହଁ ନା ନାହିଁ? ସିଏ ତାର କହିବା ଲୋକ କହିକି ଆରାମସେ ବୁଲୁଛି, ଆମେ କିନ୍ତୁ ବହୁତ ରିଆକ୍ଟିଭ୍ ହେଇଯାଉଛୁ ବହୁତ। ତେଣୁ ଏଭଳିଆ କ୍ଷେତ୍ରରେ ନା ଆମକୁ ବି ଯେସାକୁ ତେସା ହେବାକୁ ପଡ଼ିବ, ତା ଭଳିଆ ହିଁ ହେବାକୁ ପଡ଼ିବ। ଯଦି ଆମକୁ କିଏ କିଛି କହୁଛି, ଆମର ଭୁଲ ହେଇଥାଉ କି ଠିକ୍ ହେଇଥାଉ, ଯଦି ଆମକୁ କେହି କିଛି କହୁଛି, ଆମେ ଯଦି ସହିବାର ଶକ୍ତି ଅଛି ତାକୁ ସହିଯାଉଛେ, ତାହେଲେ ବହୁତ ଭଲ କଥା। ଆଉ ଯଦି ସହିବାର ଶକ୍ତି ନାହିଁ, ଯଦି ତାପରେ ବି କିଏ ଆମକୁ କିଛି କହୁଛି, ଆମର ଠିକ୍ ଥାଇକି ବି ଆମକୁ କିଏ ଯଦି କିଛି କହୁଛି, ଆମର ସହିବାର ଶକ୍ତି ନାହିଁ, ଦୁଇ ପଦ ତାକୁ ବି ଶୁଣେଇ ଦିଅ ଆଉ ଆରାମସେ ନିଜ କାମରେ ଲାଗିଯାଅ। ନା କି ସିଏ କାହିଁକି କହିଲା, କ'ଣ ପାଇଁ କହିବ, ତାକୁ ଦେଖିନେବି କହିକି ଆମର ଏତେ ସୁନ୍ଦର ଦିନଟାକୁ ନଷ୍ଟ କରିଦେବା। କ'ଣ କହୁଛନ୍ତି ସାଙ୍ଗମାନେ? ଆମେ ଯଦି ଯେ ଅବସ୍ଥା ଦେଖି ବ୍ୟବସ୍ଥା ନ କରିବା ନା, ଏ ଦୁନିଆରେ ବଞ୍ଚିବାକୁ ହେଲେ ବହୁତ ଚତୁର ହେଇକି ବଞ୍ଚିବାକୁ ପଡ଼ିବ। ନହେଲେ ଲୋକଙ୍କର କ'ଣ ଯାଉଛି, ସିଏ ତ କହିବେ, ନାନା କଥା କହିବେ। ତେଣୁ ସିଏ କହିଲା ପରେ ଆମେ କିଭଳି ରିଆକ୍ଟ କରୁଛେ, ରିଆକ୍ଟ ବି କରିବା ଦରକାର ବେଳେବେଳେ, ନିହାତି ରିଆକ୍ଟ କରିବା ଦରକାର, କିନ୍ତୁ କେଉଁ ଭଳି ଭାବରେ ରିଆକ୍ଟ କରୁଛେ, ତା ପ୍ରଶ୍ନର ଉତ୍ତର ଦେଖି ରଖିଦେଇକି ଆମେ ଆରାମସେ ରହୁଛେ ନା ସିଏ କାହିଁକି କହିବ, କ'ଣ କହିବ କହିକି ଆମେ ଦିନଯାକ ଟେନସନ୍ ହେଉଛେ, ସେ ସମ୍ପୂର୍ଣ୍ଣ ସେ ଜିନିଷଟା ଆମ ହାତରେ ଅଛି। ତେଣୁ ଆମେ କିଭଳି ଭାବରେ ରିଆକ୍ଟ କରିବା, ଯେଭଳି ଭାବରେ ଆମେ ରିଆକ୍ଟ କରିବା ସେଭଳି ଭାବରେ ଆମେ ସୁନ୍ଦର ଭାବରେ ଜୀବନଯାପନ କରିପାରିବା। ତେଣୁ ଏ ଯେଉଁ କାହାଣୀରୁ ଶିକ୍ଷା ମିଳିଲା କି ଆମକୁ ଯଦି କିଏ କିଛି କହୁଛି, ଆଇଦର ଆମେ ଯଦି ସହିବାର ଶକ୍ତି ଥିବ ସହିଯିବା, ଆଉ ଯଦି ସହିବାର ଶକ୍ତି ନଥିବ, ସେ ଯେମିତି ଆମକୁ ଶୁଣେଇଛି ଆମେ ତାକୁ ଦୁଇ ପଦ ଶୁଣେଇ ଦେଇକି ଆମ କାମରେ ଲାଗିଯିବା ଦରକାର, ନା କି ଦିନ ରାତି ସେ କଥା ଭାବି ଭାବି ଆମର ବହୁମୂଲ୍ୟ ସମୟ ଏବଂ ସୁନ୍ଦର ଦିନଟିକୁ ନଷ୍ଟ କରିଦେବା। ଆଶା କରୁଛି ଏ କାହାଣୀର ଯେଉଁଟା ମର୍ମ ଆପଣମାନେ ବୁଝିପାରିଥିବେ। ସବୁବେଳେ ଏମିତି କିଛି କିଛି ନୂଆ କାହାଣୀ ସହିତ, ନୂଆ ଶିକ୍ଷଣୀୟ ବସ୍ତୁ ସହିତ ମୁଁ ଆପଣମାନଙ୍କ ପାଖକୁ ଆସୁଥିବି। ରହିଲି, ନମସ୍କାର, ଧନ୍ୟବାଦ।